ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକ ଅନ୍ତର୍ଗତ ତିକନପୁର ପଞ୍ଚାୟତ ତିକନପୁର ଖେଳ ପଡ଼ିଆଠାରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଓ ବିଧାନସଭା ପ୍ରାର୍ଥୀ ତେଜେଶ୍ୱର ପରିଡ଼ା, ମନୀଷା ପଣ୍ଡା, ଡଲି ଶତପଥୀ, ସରୋଜ ସାହୁ ଅନ୍ୟ ନେତୃବୃନ୍ଦଙ୍କ ସହ ଏକ ସାଧାରଣ ସଭାର ଆୟୋଜନ କରାଯାଇଛି। 5000ରୁ ଉର୍ଦ୍ଧ୍ୱ ସମର୍ଥକମାନେ ଯୋଗଦାନ କରିଥିଲେ। ବହୁତ ସଂଖ୍ୟାରେ ବିଜେଡି ଓ କଂଗ୍ରେସ ଛାଡ଼ି ଆଜି ବିଜେପିରେ ମିଶିଛନ୍ତି। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଯେଉଁମାନେ ସ୍ୱାଭିମାନର କଥା କହିକି ପ୍ରତାରଣା ଦେଇଥିବା ଲୋକଙ୍କ ସହିତ ହାତ ମିଳେଇଛନ୍ତି, ଦୀର୍ଘ ବର୍ଷ ଧରି କହୁଥିଲେ ପାଟକୁରାର ବିକାଶ କରିବୁ, ଲଢ଼େଇ କରିବୁ, କିନ୍ତୁ ଯେଉଁମାନେ ପାଟକୁରାର ଦାୟିତ୍ୱ ନେବେ କହିକିରି ପ୍ରତାରିତ କଲେ, ସେଇମାନଙ୍କ ସହିତ ଯିଏ ହାତ ମିଳେଇଲେ ତାଙ୍କୁ ପାଟକୁରାବାସୀ ଜବାବ ଦେବେ।
ଅଯଥାରେ ତମେ କେମିତି ଆମ ଉପରେ କେମିତି ଥୋଇ ଦଉଛ? ଆମ ଉପରେ କେମିତି ଥୋଇ ଦଉଛ? କ'ଣଟା କେତେ କେତେ ଲୋକ ଦେଖିବେ ତମ ଚ୍ୟାନେଲକୁ?
ଏବଂ ଆଜି ଆପଣ ଦେଖିଲେ ଶହ ଶହ ସଂଖ୍ୟାରେ, ଶତାଧିକ ସଂଖ୍ୟାରେ ବିଜୁ ଜନତା ଦଳର ବିଭିନ୍ନ କର୍ମୀମାନେ ଆଜି, ନେତାମାନେ ଆଜି ପାଟକୁରା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ।
ସରୁ, ମୁଁ ଅପେକ୍ଷା କରିବି, ଅପେକ୍ଷା କରିବି ତମକୁ। କାହିଁ ବ୍ୟସ୍ତ ହଉଛ?
ଇଏ ପ୍ରକ୍ରିୟା ଜାରି ରହିବ। ପାଟକୁରାରେ ଆଉ କେନ୍ଦ୍ରାପଡ଼ା ଲୋକସଭାରେ ପଦ୍ମ ଫୁଟିବ, ଶଙ୍ଖ ହଟିବ। ଆଜି ଆପଣ ତ ଦେଖିଲେ, ସବୁ ଆପଣଙ୍କ ସାମ୍ନାରେ ଘଟିଲା। କେତେ ପଞ୍ଚାୟତର କେତେ ଲୋକ ମିଶିଲେ ଆପଣ ଦେଖିଲେ, ସିଧାସଳଖ ଦେଖିଲେ।
କଣ ଭିଜନ ଆପଣ ପାଟକୁରା
ପାଟକୁରାକୁ ଅବହେଳା କରାଯାଇଛି, ପାଟକୁରାର ସ୍ୱାଭିମାନକୁ ଜଳାଞ୍ଜଳି ଦିଆଯାଇଛି। ପାଟକୁରା ମାଟି ଉପରେ ଯେଉଁମାନେ ପ୍ରତାରଣା କରିଛନ୍ତି ସେମାନଙ୍କ ସହିତ ହାତ ମିଳାଯାଇଛି। ଭାରତୀୟ ଜନତା ପାର୍ଟିକୁ ପାଟକୁରାରେ ଦୁର୍ବଳ କରିବା ପାଇଁକି ଗୋଟେ ଯୋଜନାବଦ୍ଧ ଉଦ୍ୟମ ହେଇଥିଲା, ବିଫଳ ହେଇଛି। କିନ୍ତୁ ଯେଉଁମାନେ କହୁଥିଲେ ଯେ ନାଇଁ ଆମେ ଏଠି ଆମେ ଶଙ୍ଖକୁ ଚାଲ, ଆଜି ସମସ୍ତେ ପଦ୍ମମୟ ହେଇଗଲା। ଏବଂ କେତେ ସଂଖ୍ୟାର ଲୋକ ବିଜୁ ଜନତା ଦଳ ଛାଡ଼ିକି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି, ଆପଣମାନେ ତାକୁ ସମସ୍ତେ ଦେଖିଲେ। ପାଟକୁରା ମୁଦ୍ଦା ସିମ୍ପଲ, ମୁଦ୍ଦା ହେଉଛି ବିକାଶର ମୁଦ୍ଦା।
ମୁଦ୍ଦା କ'ଣ ରହିବ ଆପଣଙ୍କର? ମୁଦ୍ଦା କ'ଣ ରହିବ?
24 ବର୍ଷ ସରକାରର ପତନ ଘଟିବ, ଶଙ୍ଖ ହଟିବ, ପଦ୍ମ ଫୁଟିବ ଏବଂ ଡବଲ ଇଞ୍ଜିନ୍ ସରକାର ହେବ। ୟା ଛଡ଼ା କୌଣସି ମୁଦ୍ଦା ନାହିଁ। ଏବଂ ବିଶେଷ କରିକି ଯଦି ପାଟକୁରା କଥା କହିବେ, 2019ର ପ୍ରତିଶ୍ରୁତି ଯେ ପାଟକୁରା ମୋର, ସମ୍ପୂର୍ଣ୍ଣ ପ୍ରତାରଣାରେ ପରିଣତ ହେଇଛି। ଆଉ ଯେଉଁମାନେ ସ୍ୱାଭିମାନର କଥା କହିକିରି ପ୍ରତାରିତ କରିଥିବା ଲୋକଙ୍କ ସହିତ ହାତ ମିଳେଇଛନ୍ତି, ପାଟକୁରାବାସୀଙ୍କୁ ବିଶ୍ୱାସଘାତକତା କରିଛନ୍ତି, ତାଙ୍କୁ ପାଟକୁରାବାସୀ ଜବାବ ଦେବେ। ଆଉ ପରିବାରବାଦ ଶାସନ ଚାଲିବ ନାହିଁ। ସାଧାରଣ ପରିବାରର ଯୁବକଟେ ଏବଂ
10 ବର୍ଷରେ ଏତେ ବଡ଼ ବିରାଟ ଦେଶକୁ ପଞ୍ଚମ ସ୍ଥାନକୁ ନେଇ ଆସିଲେ ଦୁନିଆରେ ମୋଦିଜୀ, ଏବଂ ତାଙ୍କର ଗ୍ୟାରେଣ୍ଟି ଯେ ଆଗାମୀ 5 ବର୍ଷ ଭିତରେ
ମୋବାଇଲ ଭାଇ କିଏ?
ତମ
ଭାରତକୁ ତୃତୀୟ ସ୍ଥାନକୁ ନେଇ ଆସିବେ।
ତଳୁ କର, ମୁହଁଟା ଲଗେଇ ଦଉଛ ପୁରା।
ଯେଉଁମାନେ ଏଠି ଶାସନରେ ଅଛନ୍ତି, 24 ବର୍ଷ ପୁରିଗଲା, 25 ବର୍ଷ ଚାଲିଲା, ସେମାନେ ଓଡ଼ିଶାକୁ କ'ଣ ଭାରତ ଭିତରେ ପଞ୍ଚମ ସ୍ଥାନକୁ ଆଣିପାରିନଥାନ୍ତେ?
ତଳୁ କର।
କିନ୍ତୁ ଏଠି ବିକାଶ ହେଉନି, ଏଠି ପିସି କାମ ଚାଲିଛି, ଭ୍ରଷ୍ଟାଚାର ଚାଲିଛି। ମୁଁ ଭାବୁଛି ପାଟକୁରାର ସ୍ୱାଭିମାନୀ ଜନତା ଏଇଟା ପୁରାପୁରି ଭାବରେ ବୁଝି ସାରିଛନ୍ତି। ଏଥରକ ପ୍ରବଳ ମାତ୍ରାରେ ପଦ୍ମ ଫୁଲକୁ ଭୋଟ ଦେଇକି ମୋଦିଜୀଙ୍କୁ ତୃତୀୟ ଥର ପାଇଁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ କରିବେ ଏବଂ ଏଇଠି ଡବଲ ଇଞ୍ଜିନ୍ ସରକାର ଆଣିବେ। ଏବଂ ସ୍ୱାଭିମାନର ମାନେ ନୁହଁ ଯେ ଯିଏ ଜୋର ଜବରଦସ୍ତି କରିକି ଆପଣଙ୍କୁ ରାଜନୀତିରେ ଅପମାନ କରିକି, ଆପଣଙ୍କୁ ରାଜନୀତିରେ ବାଧା ପକେଇକି ସାଇଡ୍ କରିବେ ଏତେ ବର୍ଷ ଧରି, ତାଙ୍କ ଆଗରେ ମୁଣ୍ଡ ନୁଆଇଁ ଦେବା, ଏଇଟା ସ୍ୱାଭିମାନୀ କଥା ନୁହଁ। ମୁଁ ଭାବୁଛି ପାଟକୁରା ଜନସାଧାରଣ ଏଥର କୌଣସି ମିଛ ଅପପ୍ରଚାର କିମ୍ବା ଧମକ ଚମକ କିମ୍ବା ଆଳ ଶୁଣିବେ ନାହିଁ। ଏଥର ମୋଦିଜୀଙ୍କ ପାଇଁ ଆଉ ପଦ୍ମ ଚିହ୍ନ ପାଇଁ ଜବରଦସ୍ତ ଭୋଟ।
କେନ୍ଦ୍ରର ଯୋଜନା ରାଜ୍ୟରେ ବାଟମରାଣ ହେଇଯାଉଛି ଏବଂ ନାଁ ବଦଳି ଯାଉଛି। ଇଏ ଗୋଟେ ବଡ଼ ପ୍ରସଙ୍ଗ ଯୋଉଟାକି ନିର୍ବାଚନରେ ଏଥର ପ୍ରସଙ୍ଗ କରୁଛି ବିଜେପି। ୟା ସମ୍ପର୍କରେ ଆପଣ କଣ କହିବେ?
ମୁଁ ଆପଣଙ୍କୁ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି ଯେ ଯେଉଁଟା ବହୁ ବର୍ଷ ହେଲା ଏଠି ହାଇଜ୍ୟାକ୍ କରାଯାଉଥିଲା ଯେ କେନ୍ଦ୍ର ଯୋଜନା ଗୁଡ଼ିକ ଯେଉଁ ଚାଉଳ ଦିଆଯାଉଛି, ଏବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଜରିଆରେ ପୁରାପୁରି ଭାବରେ ମାଗଣା। ଏଠି କ୍ରେଡିଟ୍ ନେବା ପାଇଁ ଲୋକ ଚେଷ୍ଟା କରୁଥିଲେ। ମିଡ଼ିଆ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଜାଣିଗଲେଣି ଜନସାଧାରଣ ଏଇଟା ମୋଦି ସରକାରର ଯୋଜନା। ପକ୍କା ଘର ଦିଆଯାଉଛି, ଏଇଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜରିଆରେ ଦିଆଯାଉଛି, ଲୋକ ଜାଣିଗଲେଣି ଏଇଟା। ଆଗରୁ ସବୁ ଏଠି ଭୁଆଁ ବୁଲେଇକି ଲୋକ କ୍ରେଡିଟ୍ ନେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ରୀୟ ଯୋଜନା ମୋଦି ସରକାରର ଲାଗୁ ହେଇନାହିଁ। ଫର୍ ଏକ୍ଜାମ୍ପଲ୍, ଯେଉଁ ଆୟୁଷ୍ମାନ ଭାରତ, ଯେଉଁଟା ପୁରା ପୃଥିବୀରେ ସବୁଠାରୁ ବଡ଼ ମେଡ଼ିକାଲ ସ୍ୱାସ୍ଥ୍ୟ ଇନ୍ସୁରାନ୍ସ ସ୍କିମ୍, ପ୍ରତି ପରିବାରକୁ ପ୍ରତି ବର୍ଷ 5 ଲକ୍ଷ ଟଙ୍କାର ଗ୍ୟାରେଣ୍ଟି କିଛି ସ୍ୱାସ୍ଥ୍ୟର ବିପଦ ହେଲେ। ପାଟକୁରାରେ ଲୋକମାନଙ୍କର କ'ଣ ସ୍ୱାସ୍ଥ୍ୟର ବିପଦ ହେଉନାହିଁ? ଏଠି ଲାଗୁ ହେବା ଉଚିତ ନୁହଁ?
ସାର୍, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବରେ ଆପଣଙ୍କୁ ଗୋଟେ ଆଶା କରୁଛନ୍ତି କେନ୍ଦ୍ରାପଡ଼ାବାସୀ ଗୋଟେ ପ୍ରଶ୍ନର ଉତ୍ତର ଯେ ପୁଅ ବିଜେଡି ଟିକେଟରେ ଲଢୁଛନ୍ତି, ବାପା ଏବେ ବି ବିଜେପିରେ।
ସାର୍, ଆପଣ
ଦଳର କଣ ରହିଛି ରୁଲ ରେଗୁଲେସନ, ଆଇନ କଣ ରହିଛି, କଣ ହେଇପାରିବ?
ଦେଖନ୍ତୁ,
ମଧ୍ୟ ପ୍ରଚାର କରିଛନ୍ତି।
ମୁଁ ଦଳ ବିଷୟରେ ଆପଣ ଜାଣିଛନ୍ତି ଯେ ଏଇଟା ହେଉଛି ପୃଥିବୀର ସବୁଠାରୁ ବଡ଼ ଦଳ, 18 କୋଟି ସଦସ୍ୟ। ଏଠି ମୋଦିଜୀ ବାରମ୍ବାର ଯେଉଁଟା କହିଛନ୍ତି, ଆମେ ଭ୍ରଷ୍ଟାଚାରର ବିରୁଦ୍ଧରେ ରାଜନୀତି କରୁଛୁ, ଆମେ ପରିବାରବାଦର ବିରୁଦ୍ଧରେ ରାଜନୀତି କରୁଛୁ। ମୋଦିଜୀ ନିଜେ ଜଣେ ସାଧାରଣ ଚାହା ବିକିବା ବ୍ୟକ୍ତିଠୁ ଆସିକି ନା କେବଳ ଭାରତର ପ୍ରଧାନମନ୍ତ୍ରୀ ହେଇପାରିଛନ୍ତି, ପୁରା ଦୁନିଆରେ ସବୁଠାରୁ ଲୋକପ୍ରିୟ ନେତା ହେଇପାରିଛନ୍ତି। ସେଭଳି ଏଇଠି ବି ପରିବାରବାଦ, ଏଇଠି ବି।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।